ଫୁଲବାଣୀରେ ଅଭାବନୀୟ ଘଟଣା। ଭଡ଼ାଘରୁ ଅଧ୍ୟାପିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ବ୍ରହ୍ମପୁର ତେଜସ୍ବିନୀ ପାଢୀ। ସେ ଫୁଲବାଣୀ ସଞ୍ଜୟ ସ୍ମୃତି ସରକାରୀ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସ ଖବର ପାଇ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଥିଲା। ଅଧ୍ୟାପିକାଙ୍କର ମୃତ୍ୟୁ କିଭଳି ହେଲା ସେ ନେଇ ସନ୍ଦେହ ଲାଗି ରହିଥିବା ବେଳେ ପରିବାର ଲୋକେ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ଘଟଣା ନେଇ ମୃତକଙ୍କର ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ତାଙ୍କ ଫ୍ୟାମିଲିକୁ କଣ୍ଟାକ୍ଟ କଲୁ। ଫ୍ୟାମିଲି ଆସି ସାରିଲା ପରେ, ତାଙ୍କ ମା, ତାଙ୍କ ଭାଇ ଆସି ସାରିଲା ପରେ ଆମେ ୱିଥ୍ ପ୍ରେଜେନ୍ସ ଆଣ୍ଡ ଭିଡ଼ିଓଗ୍ରାଫି କରିକିରି ଆମେ ଓପନ୍ କରିକିରି ବଡ଼ିଟା ରିକଭର କଲୁ। ବଡ଼ିକି ଏବେ ଆମେ ପଠେଇଛୁ DHS ଫୁଲବାଣୀ ଫର୍ ପୋଷ୍ଟମର୍ଟମ୍ ପାଇଁ। ନାଇଁ, ଏବେ ଯାଏଁ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ସେମିତି କିଛି ଆସୁନି। କମ୍ପ୍ଲିଟଲି ଯେଉଁଟା ଆମକୁ ଲାଗୁଛି, ସୁଇସାଇଡ୍ ଲାଗୁଛି completely.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.